ଏକାଥରକେ ମାଆଙ୍କ ଗର୍ଭରୁ ତିନୋଟି ସନ୍ତାନ ଜନ୍ମ ହେଲେ ବାପା ମାଆଙ୍କର ଘୋର ଚିନ୍ତା। ଭଗବାନଙ୍କର ବିଚିତ୍ର ଲୀଳା। ଅନେକ ମହିଳା ସନ୍ତାନ ପାଇଁ କେତେ ଯେ ବ୍ରତ, କେତେ ଯେ ଉପାସ ପାଳନ କରିଥିଲେ ବି ନିସନ୍ତାନ ତ ଆଉ କେତେକ ମହିଳା ବିନା ବ୍ରତ ପାଳନ କରି ମଧ୍ୟ ଏକା ସାଙ୍ଗରେ ବହୁ ସନ୍ତାନ ଜନ୍ମଗ୍ରହଣ କରିଥିବା ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ବୋରଗୁଡ଼ା ଗ୍ରାମର ଲବଣୀ ସୁନାନୀ ସହଧର୍ମିଣୀ ନଳିନୀ ସୁନାନୀଙ୍କ ଗର୍ଭରେ ଗତ 30/3/2021 ଦିନ ଭବାନୀପାଟଣା ସରକାରୀ ମେଡିକାଲରେ ତିନୋଟି ସନ୍ତାନ ସାଧାରଣ ଭାବରେ ପ୍ରସବ ହୋଇଥିଲା। ଦୁଇଟି କନ୍ୟା ସନ୍ତାନ ଓ ଗୋଟିଏ ପୁଅ। ଉଭୟ ସନ୍ତାନ ଏବଂ ମାଆଙ୍କ ଶରୀର ସୁସ୍ଥ ସବଳ ଦେଖାଦେଇଛି। ଏହି ଖବର ପାଇ ଦଶରଥପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବାପା ମାଆଙ୍କ ପ୍ରତି ଘୋର ଚିନ୍ତା ବୋଲି କହିଛନ୍ତି। ଯେହେତୁ ବାପା ମା ଦିନ କୁଲି ମଜୁରିଆ, ତିନୋଟି ସନ୍ତାନ ପ୍ରତି ପୋଷଣ ବିଶେଷ ଭାବରେ ଅସୁବିଧା ଦେଖାଯିବ। ତେଣୁ ସରକାର ସହାୟତା ଯୋଗାଇ ଦେବାକୁ ସେ ଓଡ଼ିଆ ଟ୍ରେଣ୍ଡ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତିଙ୍କଠାରେ ଅନୁରୋଧ କରିଛନ୍ତି। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ କୁନ୍ଦନ ନାୟକ ଓ ହେଲ୍ପର ବୃନ୍ଦାବତୀ ବେମାଲ ମଧ୍ୟ ଉପସ୍ଥିତ ରହି ମାଆଙ୍କର ଓ ଛୁଆଙ୍କ ପ୍ରତି କିଛି ଖାଦ୍ୟ ସାମଗ୍ରୀ ଯୋଗାଇଥିଲେ। ଆସନ୍ତୁ ଶୁଣିବା ସେହି ତିନୋଟି ଜନ୍ମଗ୍ରହଣ କରିଥିବା ସନ୍ତାନର ମା ନଳିନୀ ଓ ବାପା ଲବିନଙ୍କର ଓ ଅଙ୍ଗନବାଡ଼ି କର୍ମୀ ଓ ସମାଜସେବୀ ଉଦିଆ ନିଆଲଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦଶପୁର ଜୋନ୍ର ଆପଣଙ୍କର ପ୍ରତିକ୍ରିୟା କାଣା, ସେ ବିଷୟରେ ଆମେ ଆପଣଙ୍କ ଠାରୁ ମତାମତ ନେଉଛୁ।
ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ। ଆଉ ଆଜି ଆମେ ପହଞ୍ଚିଛୁ ବରଗୁଡ଼ାର ଆମର ଲବଣୀ ସୁନାନୀ ତାଙ୍କ ଘର ପାଖରେ। ତାଙ୍କର ତିନିଟା ଛୁଆ ହସ୍ପିଟାଲରେ ଜନ୍ମଗ୍ରହଣ କରିଛନ୍ତି, ଦୁଇଟା ଝିଅ ଆଉ ଗୋଟେ ପୁଅ। ସେମାନେ ଆମେ ଖବର ଶୁଣିଲା ପରେ ଆମର ଇଏ ନ୍ୟୁଜ୍ ଦେଇଛନ୍ତି ରାମକୁମାର ସେନାପତି, ତାଙ୍କୁ ବହୁତ ଧନ୍ୟବାଦ। ସେ ଏଇଠି ଆସି ଆମେ ଉପସ୍ଥିତ ଅଛୁ ଆଉ ଦେଖିଲୁ ଯେ ତିନିଟା ଛୁଆ ପ୍ରକୃତରେ ହେଇଛି। ଆମେ ଆଗ ଟିଭିରେ ଦେଖୁଥିଲୁ କିମ୍ବା ନ୍ୟୁଜ୍ରେ ଶୁଣୁଥିଲୁ ଯେ କାରଟା ଛୁଆ, କାର ଚାରିଟା ଛୁଆ ହେସି ବୋଲିକରି, ଆଜି ଆମେ ନିଜର ଆଖିରେ ଦେଖିଲୁ। ଆଉ ସେଥିରେ ମୁଁ ଗର୍ବାନ୍ୱିତ ମନେ କରୁଛୁ ଯେ ଆମର ଗୋଲାମୁଣ୍ଡା ବ୍ଲକରେ ବି ଏନ୍ତା ଗୋଟେ ହେଇଛି, ତିନିଟା ଛୁଆ ହେଇଛି, ପ୍ରଥମ କରି ଆମେ ଆଖିରେ ଦେଖିଲୁ।
ସରକାରର ସୁବିଧା କାଣା, ଆପଣ ସହଯୋଗ ମିଳିବା ପାଇଁ ତାଙ୍କୁ ସହାନୁଭୂତି ଦେଇଛନ୍ତି?
ସେମାନେ ଗରିବ ଲୋକ ଆଉ ତିନିଟା ଛୁଆ ହେଇଛି, ଖୁସି ହଉଛନ୍, ଅଥଚ ଦୁଃଖ ବି କରୁଛନ୍। ଗରିବ ଲୋକ ସେମାନେ ତିନିଟା ଛୁଆକୁ କେନ୍ତା କରି ପୋଷି ପାରିବେ, ସେଥିର୍ଲାଗି ତାଙ୍କର ମୁଣ୍ଡ ଉପରେ ବହୁତ ଚଡ଼କ ପଡ଼ିଛି। ଆମର ଅଙ୍ଗନବାଡ଼ି ଦିଦି ଅଛନ୍, ସେ ଆମର ହେଲ୍ପର ଦିଦି ଅଛନ୍, ସେମାନେ ବି ତାଙ୍କୁ ଆମେ ଅନୁରୋଧ କରିବୁ ଯେ କେନ୍ତା କରି ସାହାଯ୍ୟ ତାକୁ କରାଯିବା। ସେମାନେ ସେ CDPO କି ହଉ କି ସୁପରଭାଇଜର ହଉ, ତାକୁ କହି କେନ୍ତା କରି ବହୁତ ବହୁତ ଯେନ୍ତା ସୁବିଧା ସରକାର କି ପ୍ରଶାସନ କରିବେ, ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ତାଙ୍କୁ କିଛି ନା କିଛି ବି ସାହାଯ୍ୟ କରାଯିବ।
ବର୍ତ୍ତମାନ ଆମେ ଅଙ୍ଗନବାଡ଼ି ଦିଦିକୁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ପ୍ରତିନିଧି ସ୍ୱାଗତ କରୁଛି। ଆପଣଙ୍କ ଡିପାର୍ଟମେଣ୍ଟରେ ଶିଶୁ ମଙ୍ଗଳ ବା ମାତୃମଙ୍ଗଳ ଭିତରେ କାଣା ସୁବିଧା ସୁଯୋଗ ଅଛି ମା?
ମାତୃମଙ୍ଗଳ ମମତା ମାରେ ବି ସୁବିଧା। ଆଗ ଛୁଆନେ ବି ସେମାନେ ପାଇଥିଲେ, ଆରେ ଏବେ ବି ସେମାନେ 5000 ଟଙ୍କା ପାଇବେ।
ପାଇବେ?
ହଁ।
ଆପଣଙ୍କ ନାମ କାଣା କି ମା?
ମୋ ନାଁ କୁନ୍ଦନ ନାୟକ ଆଜ୍ଞା।
ତମ ନାଁ କାଣା କି ମା?
ବୃନ୍ଦାବତୀ।
ହୁଁ ହୁଁ ଏ ବିଷୟରେ ତୁମେ ସହଯୋଗ ହାତ ବଢ଼ିଛନ୍।
ହଁ।
ବହୁତ ଧନ୍ୟବାଦ।
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।